ଆପଣ ଦେଖୁଥିଲେ। ପରବର୍ତ୍ତୀ ଖବରକୁ ଆସିବା। ଭିଜିଲାନ୍ସ ଜାଲରେ ବଲାଙ୍ଗୀର ଜିଲ୍ଲା ଆଗଲପୁର ତହସିଲ ସେକ୍ସନ ଅଫିସର, ତାଙ୍କ ନାଁ କିଶୋର ଚନ୍ଦ୍ର ଖରସେଲ। 35,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଜବତ ଟ୍ରାକ୍ଟର ରିଲିଜ୍ କରିବାକୁ ଆଗଲପୁର ବ୍ଲକ ବିନ୍ଧାପାଲି ଗାଁର କୃଷ୍ଣଚନ୍ଦ୍ର ସାହୁ କିଶୋର ଚନ୍ଦ୍ରଙ୍କଠାରେ ନିବେଦନ କରିଥିଲେ। ହେଲେ ଏଥିପାଇଁ 35,000 ଟଙ୍କା ଲାଞ୍ଚ ମାଗିଥିଲେ। ଏନେଇ କୃଷ୍ଣଚନ୍ଦ୍ର ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ପରେ ଯୋଜନା ମୁତାବକ କିଶୋର ଚନ୍ଦ୍ରଙ୍କୁ ଭିଜିଲାନ୍ସ ଗିରଫ କରିଛି। ତାଙ୍କଠାରୁ ଭିଜିଲାନ୍ସ 35,000 ଟଙ୍କା ଜବତ କରିବା ସହ ତାଙ୍କୁ ଗିରଫ କରିଛି। ବଲାଙ୍ଗୀର ଜିଲ୍ଲା ତୁଷୁରା ଥାନା ଅନ୍ତର୍ଗତ ନୂଆପଡ଼ା ଗାଁରେ ହୋଇଥିବା ଡବଲ ମର୍ଡର ଘଟଣାରେ ପୋଲିସ ହାତରେ ଲାଗିଛି ବଡ଼ ପ୍ରମାଣ। ଅଭିଯୁକ୍ତ ଜଗନ୍ନାଥ ମେହେରକୁ ଗିରଫ କରି ତୁଷୁରା ପୋଲିସ ନୂଆପଡ଼ା କ୍ରାଇମ୍ ସ୍ପଟରେ କରାଇଛି କ୍ରାଇମ୍ ସିନ୍ ରିକ୍ରିଏସନ। ଜଗନ୍ନାଥ ମେହେର ଏବଂ ମୃତ ପ୍ରେମଶିଳା ଓ ଅମ୍ବିକାଙ୍କ ପରିବାର ପୂର୍ବରୁ ବିବାଦ ସେଠାରେ ଲାଗି ରହିଥିଲା ଏବଂ ଜଗନ୍ନାଥ ନିଜ ଖୁଡ଼ି ପ୍ରେମଶିଳାକୁ ଏକ ଟୋକେଇ ମାଗିଥିଲେ। ଆଉ ଟୋକେଇ ନ ଦେବାରୁ ରାଗିଯାଇ ରୋଷେଇ ଘରେ ଥିବା ଛୁରୀକୁ ନେଇ ପ୍ରଥମେ ପ୍ରେମଶିଳା ଓ ତାପରେ ଅମ୍ବିକାଙ୍କ ତଣ୍ଟି କାଟି ହତ୍ୟା କରିଥିଲେ। ହତ୍ୟା ପରେ ଦୁର୍ବୃତ୍ତ ଘର ପଛପଟୁ ଚାଲି ଯାଇଥିବା ଦେଖିବାକୁ ମିଳିଥିଲା। ଏହାକୁ ଆଧାର କରି ପୋଲିସ ତଦନ୍ତ ଆଗେଇଛି। ଜେରା ସମୟରେ ଜଗନ୍ନାଥ ନିଜ ଜଘନ୍ୟ ଅପରାଧ ସମ୍ପର୍କରେ ସ୍ୱୀକାର କରିଥିଲା। ଆଜି ସିନ୍ ରିକ୍ରିଏସନ ପରେ ପୋଲିସ ତାକୁ କୋର୍ଟ ଚାଲାଣ କରିବ ବୋଲି ଜଣାପଡ଼ିଛି।
ଆଗେ ଯାଇଥିଲେ ପୋଲିସ ମାନେ, ତାର ସମସ୍ତଙ୍କୁ ସେ ତାକୁ ପଚରାଗଲା। ତାର ମାନେ ସୁଧାଂଶୁ ମେହେରକେ ଅଣା ହେଲା ପୋଲିସକୁ, ଆଉ ଜଗନ୍ନାଥ ମେହେର ତାର ପୁତୁରା, ଯେଟା ସୁଧାଂଶୁ ମେହେର ପୁତୁରା। ହଁ, ତାପରେ ସନ୍ଦେହ କରି ତାକୁ ଯଦି ପଚରା ହେଲା, ସେ କହିଲେ ମୁଁ ନିଜେ ମାରିଛି। ସେ ପ୍ରମାଣ କରୁଛି ମୁଁ ନିଜେ ମାରିଛି।
ସେଇଟା ମୁଁ ନିଜେ ସ୍ୱୀକାର କରିଛି ଆଉ ସେଇଟା ମୁଁ ନିଜେ ଇଏ କରି ମାରିଛି ବୋଲି କହୁଛି। କରିବା ତ କଥା ସାର୍, କରିଛି ବେଲେ ସେ ଗୋଟେ କେତେ ନୃଶଂସ ଥିବ ସେ। ସେମିତି ତ ପରିବାର ଭିତରେ ଟିକେ ସେମିତି ଝମେଲା ଫମେଲା ବି ହୁଏ, ସେମିତି କିଛି ନାହିଁ ବୁଝିଲେ କି। ସେଟା ବି ସାଧାରଣ କଥା ବୋଲେ, ବାକି ଏତେ ହେଇଯିବ ବୋଲି କିଏ ଭାବିନଥିଲା।